ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ସମ୍ବଲପୁର ହୁମା ମନ୍ଦିର, ଯାହାକି ମହାଦେବଙ୍କ ମନ୍ଦିର ଥିଲା। ଆଉ ଆମେ ବୁଲାବୁଲି କଲୁ, ବହୁତ ସାରା ଲାଇନ୍ ଭିଡ଼ ଥିଲା। ମହାଦେବଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବାହାରକୁ ଆସିଗଲୁ। ଗୋଟେ ନଦୀ ଅଛି ମନ୍ଦିରର ଠିକ୍ ପଛରେ, ଆଉ ସେଠି ବହୁତ ସାରା ମାଛ ଥାଏ। ଆମେ ମାଛକୁ କିଛି ବିସ୍କୁଟ ମଧ୍ୟ ଖାଇତେ ଦେଇଥିଲୁ। ତାପରେ କିଛି ଲୋକମାନେ ଡଙ୍ଗାରେ ଯାଉଥିଲେ ବୁଲିବା ପାଇଁ। ଆମେ ବି ରାଜା ଭାଇ ମୁଁ କଥା ହେଇକି ଚାଲୁ। ଆମର ନାଉରିଆ ଭାଇ ବହୁତ ସୁନ୍ଦର ନେଇକି ଗଲେ ଆମକୁ। ତାପରେ ନଦୀ କୂଳରେ ପହଞ୍ଚିକି ସେଠି ଦେଖୁଥିବେ, ଶ୍ୟାମା କାଳୀ ଠିଆ ହେଇଛନ୍ତି ଶିବକୁ ମାଡ଼ିକି, ଆଉ ବହୁତ ସାରା ସୁନ୍ଦର ଭିୟୁଟା ମଧ୍ୟ ଥିଲା। ବୁଲାବୁଲି କରୁଥିଲୁ। ତାପରେ ଜଣେ ସ୍ତ୍ରୀ ଲୋକ ମାଛକୁ କାଟି ଏଠି ପଥର ହେଇଯାଇଛନ୍ତି। ତାପରେ ଏଠି ଦେଖିପାରୁଥିବେ, ମାଙ୍କଡ଼ ଗୋଟେ ତା ଛୁଆକୁ କେତେ ସୁନ୍ଦର ଧରି ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ସାରା ମାଙ୍କଡ଼ ଏଇଠି ଥିଲା। ବହୁତ ସୁନ୍ଦର ବି ଦେଖାଯାଉଥାଏ। ତାପରେ ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଆମେ ସିଧା ପଳେଇ ଆଇଲୁ ମନ୍ଦିରର ବାହାରେ। ମାଉସୀ କିଛି ବଡ଼ା ଛାଙ୍କୁଛନ୍ତି। ମାଉସୀ ବହୁତ ସୁନ୍ଦରିଆ ଖୁସି ମୁହଁରେ ଆମକୁ ବନେଇକି ଦେଲେ। ମାଉସୀଙ୍କୁ ମୁଁ କହିଲି, ଆମେ ବାରିପଦାରୁ ଅଛୁ। ମାଉସୀ ଶୁଣି କହିଲେ, ବହୁତ ଦୂରରୁ। ଆଉ ମୋ ହାତରେ ଥିଲା ବିରି ବଡ଼ା, ଯାହାକି ଗରମ ଗରମ ବହୁତ ସୁନ୍ଦର ଟେଷ୍ଟ ଥିଲା।
ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍, ସେୟାର କରିନେବେ।